ପ୍ରତୀକ୍ଷାର ଅନ୍ତ, ଭକ୍ତଙ୍କ ପାଇଁ ଖୋଲିବ ଶ୍ରୀମନ୍ଦିର। ଫେବୃଆରୀ 1ରୁ କୋଭିଡ କଟକଣା ଭିତରେ ଦିଅଁ ଦର୍ଶନ। ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି। ପୂର୍ବ ଭଳି ସାନିଟାଇଜେସନ ପାଇଁ ବନ୍ଦ ରହିବ ରବିବାର ଦର୍ଶନ। ପଶ୍ଚିମ ଦ୍ୱାରରେ ପୁରୀ ବାସିନ୍ଦା ଏବଂ ସିଂହଦ୍ୱାରରେ ଅନ୍ୟ ଦର୍ଶନାର୍ଥୀମାନେ କରିବେ ପ୍ରବେଶ। କରୋନା ସଂକ୍ରମଣ ବୃଦ୍ଧି ଯୋଗୁଁ ଜାନୁଆରୀ 10ରୁ ଶ୍ରଦ୍ଧାଳୁଙ୍କ ପ୍ରବେଶ ବନ୍ଦ ଥିଲା। ଉତ୍ତରରେ କମିଲା, ଦକ୍ଷିଣରେ ବଢ଼ିଲା। ଦିଲ୍ଲୀ, ହରିୟାଣାରେ ସଂକ୍ରମଣ କମିଥିବା ବେଳେ ଚିନ୍ତା ବଢ଼ାଇଲା କେରଳ ଓ କର୍ଣ୍ଣାଟକ। କେରଳରୁ ପୁଣି ଦିନକରେ ଚିହ୍ନଟ ହେଲେ ରେକର୍ଡ 54,000ରୁ ଅଧିକ ଆକ୍ରାନ୍ତ। କର୍ଣ୍ଣାଟକରେ ବି 31,000ରୁ ଅଧିକ କେସ୍। ଦୁଇ ରାଜ୍ୟରେ ବଢ଼ିଲା କଟକଣା। ସେପଟେ ରାଜସ୍ଥାନରେ ସଂକ୍ରମଣ ଖସିବା ପରେ ଫେବୃଆରୀ 1ରୁ ଖୋଲିଛି ସ୍କୁଲ। କେଉଁ ଦଳ ପାଖରେ ଅଛି କେତେ ସମ୍ପତ୍ତି? ଏଡିଆର୍ ରିପୋର୍ଟରେ ସାମ୍ନାକୁ ଆସିଲା ତଥ୍ୟ। ଆଞ୍ଚଳିକ ଦଳ ତାଲିକାରେ ସମାଜବାଦୀ ପାର୍ଟି ସବୁଠାରୁ ଅଧିକ ଧନୀ। ବିଜେଡିର ସମ୍ପତ୍ତି 128 କୋଟି 752 ଟଙ୍କା। ଶ୍ରେଷ୍ଠ ସାତଟି ଜାତୀୟ ଦଳ ଭିତରୁ ବିଜେପିର ସମ୍ପତ୍ତି ସର୍ବାଧିକ। କେବଳ ବିଜେପି ପାଖରେ ରହିଛି 4847.78 କୋଟି ଟଙ୍କା। ପଞ୍ଚାୟତ ନିର୍ବାଚନ କ୍ୟାମ୍ପେନିଂ ପାଇଁ ଜୋରଦାର ପ୍ରସ୍ତୁତି। ଷ୍ଟୁଡିଓରେ ରେକର୍ଡ ହେଉଛି ନୂଆ ପୁରୁଣା ଧୁନରେ ଗୀତ। ମାଇକ୍ରୋଫୋନ ଆଗରେ ଛିଡ଼ା ହୋଇ ଭୋଟ ମାଗୁଛନ୍ତି ପ୍ରାର୍ଥୀ। ବାର୍ତ୍ତା ଓ ମୁଦ୍ଦାକୁ ଲୋକଙ୍କ ପାଖରେ ଗୀତ ମାଧ୍ୟମରେ ପହଞ୍ଚାଉଛନ୍ତି ନେତା। କରୋନା କଟକଣା ଯୋଗୁଁ ହାତ ବାନ୍ଧି ବସିଥିବା ଗୀତିକାରଙ୍କୁ ମିଳିଲା ରୋଜଗାରର ନୂଆ ପନ୍ଥା। ରସଗୋଲାକୁ ନେଇ ପୁଣି ଦେଖାଦେଲା ବିବାଦ। ଅଭିନେତ୍ରୀ ଝିଲିକ ଭଟ୍ଟାଚାର୍ଯ୍ୟଙ୍କ ଭିଡିଓକୁ ନେଇ ତର୍କ ବିତର୍କ। ଭିଡିଓରେ ବେଙ୍ଗଲର ରସଗୋଲା ଡବା ଏବଂ ଗୀତକୁ ନେଇ କଟାକ୍ଷ। ଜୟ ଜଗନ୍ନାଥ ରସଗୋଲା ଆମର କହି ଲୋକେ ଜଣାଇଲେ ସମର୍ଥନ। ନିଜର ବନ୍ଧୁଙ୍କୁ ବେଙ୍ଗଲ ରସଗୋଲା ଖୁଆଉଥିବା ଝିଲିକଙ୍କର ଭିଡିଓ ହୋଇଛି ଭାଇରାଲ। ବ୍ରହ୍ମପୁରରେ ମାତିଛନ୍ତି ଜମି ଦଲାଲ। ମୃତ ବ୍ୟକ୍ତିଙ୍କ ନାଁରେ ନକଲି ଆଧାର କାର୍ଡ କରି ଚଳାଇଛନ୍ତି ବେଆଇନ କାରବାର। ଗାନ୍ଧୀନଗର ଅଞ୍ଚଳରେ ସାମ୍ନାକୁ ଆସିଲା ବଡ଼ ଧରଣର ଠକେଇ। 1994ରେ ମୃତ ବ୍ୟକ୍ତିଙ୍କର ନାଁରେ ଆଧାର କାର୍ଡ କରି କୋଟି କୋଟି ଟଙ୍କାର ଜମିକୁ ବିକିଥିଲେ। ଥାନାରେ ଏତଲା ପରେ ଦୁଇ ଜଣଙ୍କୁ ଗିରଫ କରି ପୋଲିସର ତନାଘନା। ବ୍ରହ୍ମୋସ କ୍ଷେପଣାସ୍ତ୍ର କିଣିବା ପାଇଁ ଭାରତକୁ ମିଳିଲା ପ୍ରଥମ ରପ୍ତାନୀ ଅର୍ଡର। ଫିଲିପାଇନ୍ସକୁ ବ୍ରହ୍ମୋସ ସୁପରସୋନିକ୍ କ୍ରୁଜ୍ ମିସାଇଲ ରପ୍ତାନୀ କରିବ ଭାରତ। ଫିଲିପାଇନ୍ସ ସହିତ ହେଲା 2770 କୋଟି ଟଙ୍କାର ରାଜିନାମା ସ୍ୱାକ୍ଷରିତ। ଚୀନର ବିସ୍ତାରବାଦୀ ନୀତି ବିରୋଧରେ କୂଟନୈତିକ ଷ୍ଟ୍ରାଟେଜି ଦୃଷ୍ଟିରୁ ଗୁରୁତ୍ୱ। ଖସିଲା ପାରଦ, ବଢ଼ିଲା ଶୀତ। କିଛି ଦିନର ବ୍ୟବଧାନ ପରେ ରାଜଧାନୀ ସମେତ ରାଜ୍ୟରେ ପୁଣି ଫେରିଲା ଶୀତ। ବଢୁଥିବା ଥଣ୍ଡାକୁ ନେଇ 13 ଜିଲ୍ଲାକୁ ଜାରି ହେଲା ୟେଲୋ ୱାର୍ଣ୍ଣିଂ। ଆଭ୍ୟନ୍ତରୀଣ ଓଡ଼ିଶାରେ ଅଧିକ ପଡ଼ିପାରେ ପ୍ରଭାବ। ଆଗାମୀ 2 ଦିନ ପର୍ଯ୍ୟନ୍ତ ରାତି ତାପମାତ୍ରା ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ ଖସିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ।